ରାଉରକେଲାରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବି ଚେତୁନାହାନ୍ତି ଲୋକେ। ବିଭିନ୍ନ ଆଳ ଦେଖାଇ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ରାଉରକେଲା ପୋଲିସ ଚେକିଂ ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରିଛି। ଛକ ଛକରେ ଲୋକଙ୍କୁ ଚେକିଂ କରାଯାଉଛି।
ରାଉରକେଲା ସହରରେ ସଂକ୍ରମଣକୁ ରୋକିବା ପାଇଁ ଜୋରଦାର ଚେକିଂ ଜାରି ରହିଛି। ପଜିଟିଭ୍ କେସ୍ ପାଇଲା ପରେ ଚେକିଂ ଆହୁରି ବଢ଼ାଯାଇଥିଲା। ଆପଣ ଦେଖିପାରୁଥିବେ ଆମ ପଛପଟରେ କିଭଳି ଭାବେ ଚେକିଂ ଚାଲିଛି। ଆମେ ଏବେ ଅଛୁ ରାଉରକେଲା ରିଙ୍ଗ ରୋଡ଼ର ଯେଉଁ ଛେନ୍ କଲୋନୀ ରହିଛି, ସେ କଲୋନୀ ପାଖାପାଖି ଛକରେ। ତ ଏଠି ଲୋକମାନଙ୍କୁ, ପ୍ରତ୍ୟେକ ଲୋକଙ୍କୁ ତନ୍ନ ତନ୍ନ କରି ପୋଲିସ ବାଲା ଯାଞ୍ଚ କରୁଛନ୍ତି ଆଉ ପଚାରୁଛନ୍ତି କୁଆଡ଼େ ଯାଉଛୁ, କ'ଣ କରୁଛନ୍ତି, କ'ଣ ପାଇଁ ଯାଉଛନ୍ତି, ଆଉ ଯାହାକୁ ସନ୍ଦେହ ହେଉଛି ସେମାନଙ୍କୁ ଫେରାଉଛନ୍ତି ମଧ୍ୟ। ତାର କାରଣ ଯେଉଁମାନେ ଅଯଥା କାମରେ ଘରୁ ବାହାରୁଛନ୍ତି ତାଙ୍କୁ ପୁରା ତାଗିଦ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ମାନେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚେକିଂ ଚାଲିଛି। କିଛି ଲୋକଙ୍କର ନବ ପ୍ରତିକ୍ରିୟା। ତ ମ୍ୟାଡ଼ାମ, ଏଠି କେମିତି କ'ଣ ଚେକିଂ ଚାଲିଛି?
ମାନେ ଯିଏ ଜରୁରୀ ଯାହାର ଅଛି ତାଙ୍କୁ ଛାଡ଼ୁଛୁ, ଆଉ ଇଏମାନଙ୍କୁ ରିଟର୍ନ କରିଦେଉଛୁ ଘରକୁ।
ତ ଲୋକମାନେ ବୁଲୁଛନ୍ତି ଆଳ ଦେଖିକି?
ବୁଲୁଥିବେ, ଆଉ ଆମକୁ ତ ଯେଉଁଟା ମାନେ ତାଙ୍କର ଏମର୍ଜେନ୍ସି ଦେଖେଇଲେ ଆମେ ଛାଡ଼ୁଛୁ। ଆଉ
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଚେକିଂ ଯେଉଁ ରହିଛି ସେ ଜାରି ରହିଛି। ଯାହାକୁ ସନ୍ଦେହ ହେଉଛି ତାକୁ ଅଟକାଉଛନ୍ତି, ଆଉ ଯାହାକୁ ଯେଉଁମାନେ ପ୍ରକୃତ କାମରେ ଯାଉଛନ୍ତି ତାଙ୍କୁ ଛାଡ଼ୁଛନ୍ତି। ଭାଇ, କେଉଁମାନଙ୍କୁ ଆପଣ ଅଟକାଉଛନ୍ତି?
ସାର୍, ଯେଉଁମାନଙ୍କ ପାଖରେ ପାସ୍ ନଥିବ, ଯେଉଁମାନେ ଆପଣଙ୍କର ଅଯଥା ବ୍ୟାଙ୍କ କଥା କହିକିରି ମିଛ କଥା କହିକି ଯାଉଛନ୍ତି, ମାନେ ୱିଦାଉଟ୍ କିଛି ପ୍ରୁଫ୍ରେ, ସେମାନଙ୍କୁ ଆମେ ଅଟକାଉଛୁ ସାର୍।
ଏବେ ବି ଲୋକ ମିଛ କହି ବୁଲୁଛନ୍ତି?
କିଛି ଲୋକ ଅଛନ୍ତି ସାର୍, ସେମାନେ ବି ମିଛ କହିକି ବୁଲୁଛନ୍ତି।
ତ ତାଙ୍କୁ ଧରିକି ଫେରାଉଛନ୍ତି?
ଆଜ୍ଞା, ତାଙ୍କୁ ଧରିକି ରିଟର୍ନ ପଠାଇ ଦେଉଛୁ।
ତ ତଥାପି ଆଗ ଅପେକ୍ଷା ଏବେ ଟିକେ
କିଛିଟା ସାର୍ କଣ୍ଟ୍ରୋଲ ଆସିଛି ବର୍ତ୍ତମାନ, ଆଗ ଅପେକ୍ଷା କିଛିଟା କଣ୍ଟ୍ରୋଲ ହେଇଛି। ତଥାପି ଲୋକ ନର୍ମାଲ ଯେମିତି ବାହାରିବା କଥା ବାହାରୁଛନ୍ତି।
ତ ଆପଣମାନେ ଚେକିଂ କରୁଛନ୍ତି, କେଉଁ ଟାଇପ୍ର ଲୋକ ଏବେ ଦେଖିବାକୁ ମିଳୁଛି?
ଯେଉଁମାନେ ମୁଖ୍ୟତଃ ବିନା କାରଣେ ବାହାରକୁ ବୁଲୁଛନ୍ତି ସେମାନଙ୍କୁ ଆମେ ଅଟକାଉଛୁ। ଯେଉଁମାନେ ବିନା କାରଣରେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ଅଟକାଉଛୁ, ଫେରେଇ ଦେଉଛୁ, ଦରକାର ପଡ଼ିଲେ ଥାନାକୁ ନିଆହେଉଛି।
ଏବେ ଆଉ ଗୋଟେ ଜିନିଷ, ମାସ୍କ ପିନ୍ଧିବା କଡ଼ାକଡ଼ି ଭାବେ ନିୟମ କରାଯାଏ, ସମସ୍ତେ ମାସ୍କ ପିନ୍ଧୁଛନ୍ତି?
ହଁ, ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି।
ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି?
ତାଙ୍କୁ ଅଟକା ହେଇକିରି ବୁଝା ହେଉଛି, କୁହାହେଉଛି ମାସ୍କ ପିନ୍ଧନ୍ତୁ, ଯାଆନ୍ତୁ।
ତ ଏବେ ବି ଲୋକ ବାହାରୁଛନ୍ତି, ମିଛ କହିକି ବୁଲୁଛନ୍ତି?
ହଁ, ମିଛ କହିକି ତ ବୁଲୁଛନ୍ତି। ବିଭିନ୍ନ ଆଳ ଦେଖୁଛନ୍ତି, ଛୋଟ ମୋଟ ଜିନିଷ ଦେଖିକିରି ମେଡ଼ିସିନ ଗୋଟେ ଧରିକିରି ଆସୁଛନ୍ତି, କହୁଛନ୍ତି ଆମକୁ ମେଡ଼ିସିନ ଦରକାର ଅଛି, ଏମିତି ଯାଉଛୁ, ଇଏ କରୁଛନ୍ତି। ଆଉ
ଲୋକମାନେ ବିଭିନ୍ନ ଆଳ ଦେଖେଇ, କିଏ ମେଡ଼ିସିନର ବାହାନା, କିଏ ରାସନର ବାହାନା, କିଏ ପରିବାର ବାହାନା କରିକି ରାଉରକେଲାର ଲୋକମାନେ ଘରୁ ବାହାରୁଛନ୍ତି। ଆଉ ଯାହା ଉପରେ ସନ୍ଦେହ ହେଉଛି ତାକୁ ପୋଲିସ କଡ଼ା ତାଗିଦ କରୁଛି ମଧ୍ୟ। ଆଉ ଅନ୍ୟ କଥା, ଏବେ ଯେଉଁ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ ହେଇଯାଇଛି, ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି ରାଉରକେଲା ପୋଲିସ ପ୍ରଶାସନ ତରଫରୁ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।